ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା, ଆପଣ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଓ ଆପଣ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ କାହାଣୀ ଶୁଣେଇବି, ଯାହାର ନାଁ ହେଉଛି କ୍ୟାସିୟରଙ୍କ ଭୁଲ ଏବଂ ଗ୍ରାହକଙ୍କ ଦ୍ୱନ୍ଦ୍ୱ। ଦର୍ଶକ ବନ୍ଧୁ, ବେଳେବେଳେ ଆମ ସହିତ ଏମିତି ହେଇଥାଏ, ଆମେ ଦୋକାନକୁ କିଛି ଜିନିଷ କିଣିବାକୁ ଯାଇଥାଏ ଆଉ ଦୋକାନୀ ଆମକୁ ଯେତିକି ପଇସା ଆମେ ପାଇବା କଥା ତାଠୁ ଅଧିକ ଦେଇ ଦେଇଥାନ୍ତି, ଆଉ ଆମେ ଆମ ସଚୋଟତା ଦେଖାଇ ସେ ପଇସା ଫେରାଇ ଦେଇଥାଉ। ତ କାହାଣୀଟି କିଛି ଏହିପରି। ଥରେ ଜଣେ ବ୍ୟକ୍ତି କିଛି ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଇଥିଲେ। ବ୍ୟକ୍ତି ଜଣକ ଫର୍ମ ଭରି କ୍ୟାସିୟରକୁ ଦେଲେ ଏବଂ କ୍ୟାସିୟର ଫର୍ମକୁ ପ୍ରୋସେସିଂ କରି ଗ୍ରାହକ ଜଣକୁ ତାଙ୍କ ଉଠାଣ ଟଙ୍କା ଦେଲେ। ଯେତେବେଳେ ବ୍ୟକ୍ତି ଜଣକ ଟଙ୍କା ବ୍ୟାଗରେ ଭରୁଥିଲେ, ସେ ଜାଣିଲେ ଯେ ବ୍ୟାଙ୍କ କ୍ୟାସିୟର ତାଙ୍କୁ 1,20,000 ବଦଳରେ ଭୁଲରେ 1,40,000 ଦେଇଛନ୍ତି। ବ୍ୟକ୍ତି ଜଣକ ଲକ୍ଷ୍ୟ କଲେ ଏହି ଭୁଲ ବିଷୟରେ ବ୍ୟାଙ୍କ କ୍ୟାସିୟର ଟିକେ ବି ଅବଗତ ନାହାନ୍ତି। ତେଣୁ ବ୍ୟକ୍ତି ଜଣକ ସବୁ ଟଙ୍କା ନିଜ ବ୍ୟାଗରେ ପୂରାଇ ଘରକୁ ଆସିଲା। ଘରେ ପହଞ୍ଚିବା ପରେ ବ୍ୟକ୍ତି ଜଣକ ସେହି ଅଧିକ 20,000 ଟଙ୍କା ବିଷୟରେ ଭାବିବାକୁ ଲାଗିଲା ଯେ ସେ ଠିକ୍ କରିଛି କି ଭୁଲ କରିଛି, କାହିଁକିନା 20,000 ଟଙ୍କା ଅଧିକ ସେ ବ୍ୟାଙ୍କ ବାଲାଠୁ ନେଇ ଆସିଛି। କିଛି ମୁହୂର୍ତ୍ତ ସେ ଭାବୁଥାଏ ଯେ ତାକୁ ସେ ପଇସା ତକ ଫେରାଇ ଦେବାର ଥିଲା। ପୁଣି ପର ମୁହୂର୍ତ୍ତରେ ଭାବେ, ଯେତେବେଳେ ସେ ଭୁଲ କରେ ବା ଅଜାଣତରେ ତାକୁ ଅଧିକ ପଇସା କାହାକୁ ସେ ଦେଇଦିଏ, କାହିଁ ତାକୁ ତ କେହି ଫେରାନ୍ତିନି, ସେ କାହିଁକି ଫେରାଇବ ଏ ପଇସା? ପୁଣି ପର ମୁହୂର୍ତ୍ତରେ ଭାବେ, ନାଇଁ, ଫେରାଇ ଦେବାଟା ହିଁ ଠିକ୍ ହେବ। ପୁଣି ଭାବେ, ନାଇଁ, ଫେରାଇବନି। କିନ୍ତୁ ବ୍ୟକ୍ତି ଜଣକର ବିବେକ ତାକୁ ସବୁବେଳେ କହୁଥାଏ ଏ ଟଙ୍କାଟା ଫେରାଇ ଦେବାଟା ହିଁ ଠିକ୍ ହେବ, କାହିଁକିନା ଅନ୍ୟର ଭୁଲରୁ ଫାଇଦା ଉଠାଇବା ଠିକ୍ ନୁହେଁ। ଲୋକଟି ମନରେ ଅଶାନ୍ତି ବଢ଼ି ଚାଲିଲା। ସେ ସବୁ ସମୟରେ ପଇସା ଫେରାଇବ କି ନାହିଁ ସେଇ ବିଷୟରେ ଭାବିବାକୁ ଲାଗିଲା। ସେ ସମୟ ଦେଖିଲା, ବ୍ୟାଙ୍କ ବନ୍ଦ ହେବାର ସମୟ ହୋଇଗଲାଣି। ସଙ୍ଗେ ସଙ୍ଗେ ଲୋକଟି 20,000 ଟଙ୍କା ଧରି ବ୍ୟାଙ୍କ ଆଡ଼କୁ ଚାଲିଲା। ଯେତେବେଳେ ସେ ସ୍ଥିର କରିନେଲା ଯେ ବ୍ୟାଙ୍କବାଲାକୁ ଟଙ୍କା ଫେରାଇଦେବ, ଲୋକଟି ଆଶ୍ୱସ୍ତି ଅନୁଭବ କଲା। ଲୋକଟି ବ୍ୟାଙ୍କ ବନ୍ଦ ହେବା ପୂର୍ବରୁ ବ୍ୟାଙ୍କରେ ପହଞ୍ଚିଗଲା ଓ କ୍ୟାସିୟରକୁ 20,000 ଟଙ୍କା ଫେରାଇଦେଲା। ଯେତେବେଳେ କ୍ୟାସିୟର 20,000 ଟଙ୍କା ପାଇଲା, ସେ ବହୁତ ଖୁସି ଅନୁଭବ କଲା, କାରଣ ସେହି 20,000 ଟଙ୍କାର ହିସାବ ସେ ପାଉନଥିଲା ଓ ବହୁତ ଚିନ୍ତାରେ ଥିଲା। କ୍ୟାସିୟର ବ୍ୟକ୍ତି ଜଣକୁ ବହୁତ କୃତଜ୍ଞତା ଜଣାଇଲା ଏବଂ 1000 ଟଙ୍କା ସେହି ବ୍ୟକ୍ତିର ପକେଟରେ ରଖି କହିଲା, ଭାଇ, ତମେ ମୋର ବହୁତ ବଡ଼ ଉପକାରଟେ କଲ। ଯଦି ତୁମେ ଆଜି ଏ ପଇସା ମୋତେ ଫେରାଇ ନଥାନ୍ତ, ତାହେଲେ ଏ ସବୁତକ ପଇସା ମୋତେ ଭରିବାକୁ ପଡ଼ିଥାନ୍ତା। ବହୁତ ବହୁତ ଧନ୍ୟବାଦ ଭାଇ। ଏ ପଇସାଟା ରଖ, ପିଲାଙ୍କ ପାଇଁ ମିଠା ନେଇଯିବ। ବ୍ୟକ୍ତି ଜଣକ ହସିଲା ଓ କହିଲା, ଭଉଣୀ, ତୁମକୁ ଧନ୍ୟବାଦ ଦେଉଛି ମୁଁ। ଆଜି ମୁଁ ତୁମକୁ ମିଠା ଖୋଇବା କଥା। କ୍ୟାସିୟର ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତମେ ମୋ ପାଇଁ ଧନ୍ୟ ମନେ କରୁଛ, ହେଲେ କ'ଣ ପାଇଁ? ବ୍ୟକ୍ତି ଜଣକ କହିଲା, ଭୁଲବଶତଃ ଆପଣ ମୋତେ 20,000 ଟଙ୍କା ଦେଇଥିଲେ, ଯାହାକି ମୋ ପାଇଁ ଆତ୍ମସମୀକ୍ଷାର ସମୟ ଥିଲା। ଯଦି ଆପଣ ଏହି ଭୁଲ କରିନଥାନ୍ତେ, ହୁଏତ ମୁଁ ମୋ ନିଜ ସହ କେବେ ଦ୍ୱନ୍ଦ୍ୱ କରିନଥାନ୍ତି। ବର୍ତ୍ତମାନ ମୁଁ ମୋ ବିବେକ ଆଉ ମୋ ଲୋଭର ଯୁଦ୍ଧରେ ବିବେକର ସାଥ ଦେଇ ତୁମକୁ ଏ ଟଙ୍କା ଫେରାଇଛି ଏବଂ ମୁଁ ମୋ ଆତ୍ମସମୀକ୍ଷା କରିପାରିଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତାପରେ ଲୋକଟି ଶାନ୍ତି ମନରେ ଘରକୁ ଫେରିଲା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ କ୍ୟାସିୟରଙ୍କ ଭୁଲ ଏବଂ ଗ୍ରାହକଙ୍କ ଦ୍ୱନ୍ଦ୍ୱ। ଦର୍ଶକ ବନ୍ଧୁ, ଏଠାରେ କହିବାର କଥା ହେଲା, ସଚୋଟତାର ସହିତ କାମ କଲେ ଆମେ ଜୀବନରେ ସବୁବେଳେ ସୁଖ ଶାନ୍ତିରେ ରହିବା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ପୁଣି ଆସିବି ଆଉ ଗୋଟେ କାହାଣୀ ନେଇ। ରହିଲି, ଧନ୍ୟବାଦ।